ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁ ପେନସନ ଯୋଜନାର ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ମଧୁ ପେନସନ ଯୋଜନାରେ ଲାଗୁ ହେବାକୁ ଯାଉଛି ଭତ୍ତା ବୃଦ୍ଧି। ଏହି ତାରିଖରୁ ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ମଧୁ ପେନସନ ଯୋଜନାରେ 3000 ଟଙ୍କାର ଭତ୍ତା ଲାଗୁ ହେଲା। କେଉଁମାନେ ପାଇବେ ଏହି ବର୍ଦ୍ଧିତ ଭତ୍ତା, କେଉଁମାନେ ପାଇବେ ନାହିଁ, କେବେଠାରୁ ଖାତାକୁ ଯିବ, ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମଧୁ ପେନସନ ଯୋଜନା ରାଜ୍ୟ ସରକାରଙ୍କ ଏକ ପ୍ରମୁଖ ସମାଜ କଲ୍ୟାଣ ଯୋଜନା, ଯାହା ମାଧ୍ୟମରେ ବୃଦ୍ଧ, ବିଧବା, ଅସମର୍ଥ ଲୋକମାନଙ୍କୁ ପ୍ରତିମାସ ଭତ୍ତା ଯୋଗାଇ ଦିଆଯାଉଛି। ଏହା ଲକ୍ଷାଧିକ ପରିବାରମାନଙ୍କ ପାଇଁ ଏକ ନିର୍ଭରଶୀଳ ଆର୍ଥିକ ସହାୟତା ଭାବେ ରହିଆସିଛି ଏବଂ ଦୈନନ୍ଦିନ ଖର୍ଚ୍ଚ ପାଇଁ ମଧ୍ୟ ବଡ଼ ସାହାରା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି, ଭତ୍ତା ବୃଦ୍ଧିକୁ ନେଇ ଆସିଲା ନୂଆ ଅପଡେଟ୍। ସମ୍ପ୍ରତି ଭତ୍ତା ବୃଦ୍ଧିକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ସେଥିରେ କୁହାଯାଇଛି ଯେ ଭତ୍ତା ରାଶିକୁ ବଢ଼ାଇ 3000 ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ମହଙ୍ଗାଇ ବଢ଼ିବା, ଜୀବନଯାପନ ଖର୍ଚ୍ଚ ବୃଦ୍ଧି ଦେଖି ସରକାର ଏହି ପଦକ୍ଷେପ ନେଇପାରନ୍ତି ବୋଲି ଆଲୋଚନା ଚାଲିଛି। ଏନେଇ ଲାଭାନ୍ୱିତମାନଙ୍କ ମଧ୍ୟରେ ଆଶା ମଧ୍ୟ ବଢ଼ିଛି। ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏହି ବର୍ଦ୍ଧିତ ଭତ୍ତା କେବେଠାରୁ ଲାଗୁ ହେବ? ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସମ୍ପର୍କରେ ସରକାରୀ ଭାବେ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ। ଆଧିକାରିକ ଘୋଷଣା ପରେ ମାତ୍ର ଏହାର ସଠିକ ତାରିଖ ସ୍ପଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, କେଉଁମାନେ ପାଇବେ ଏହି 3000 ଟଙ୍କାର ଭତ୍ତା ରାଶି? ଯଦି ଭତ୍ତା ବୃଦ୍ଧି ଅନୁମୋଦିତ ହୁଏ, ତେବେ ବୃଦ୍ଧ, ବିଧବା, ଅସମର୍ଥ ଲୋକମାନେ ପ୍ରଥମେ ଏହାର ଲାଭ ପାଇପାରନ୍ତି। ବିଶେଷ କରି ଅଧିକ ବୟସ୍କ, ଆର୍ଥିକ ଭାବେ ଦୁର୍ବଳ ବର୍ଗଙ୍କୁ ପ୍ରଥମେ ପ୍ରାଥମିକତା ମିଳିବ। ତେଣୁ ସମସ୍ତଙ୍କୁ ଏକା ସମୟରେ 3000 ମିଳିବ ବୋଲି ଧାରଣା କହିବା ଠିକ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ନୂଆ ଆବେଦନକାରୀମାନଙ୍କ ପାଇଁ ମଧ୍ୟ ଆସିଲା ନୂଆ ସୂଚନା। ନୂଆ ଆବେଦନ କରିବାକୁ ଇଚ୍ଛୁକ ଲୋକମାନେ ମଧ୍ୟ ଏହି ଯୋଜନାର ନାମ ଭର୍ତ୍ତି କରିପାରିବେ। ଯଦି ସେମାନେ ନିର୍ଦ୍ଧାରିତ ଯୋଗ୍ୟତା ପୂରଣ କରନ୍ତି, ତେବେ ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ ଭତ୍ତା ମିଳିପାରିବ। ତେଣୁ ଯୋଗ୍ୟ ବ୍ୟକ୍ତିମାନେ ଆବେଦନ କରିବାରେ ବିଳମ୍ବ ନ କରନ୍ତୁ ବୋଲି ସରକାର ପରାମର୍ଶ ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, କାରଣ ସରକାର ଦେଇଥିବା ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ଆଶା କରାଯାଉଛି, ଏପ୍ରିଲ ମାସର 15 ତାରିଖରୁ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ।